ହାଇ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ବର୍ତ୍ତମାନ ବାହାରିକି ଚାଲି ଆସିଛି। ତ ବର୍ତ୍ତମାନ ମାନେ ବହୁତ ଦିନ ପରେ ଆଜି ଯାହାକି ମାନେ ଯେଉଁ କାମ ଭିଡ଼ିଓ ଆପଣମାନେ ଦେଖୁଥିଲେ ମୋର ଫାଷ୍ଟରୁ, ମାନେ ଦେଖିବେ ଆପଣମାନେ ଭିଡ଼ିଓରେ ପାଇବେ। ତ ଆଜି ତ ସେଇ କାମକୁ ବର୍ତ୍ତମାନ ବାହାରିକି ଚାଲି ଆସିଛୁ। ତ ଏପଟ ସାଇଡ଼ରେ ଦେଖନ୍ତୁ, ଆମର ବର୍ତ୍ତମାନ ପଟା ସବୁ ପଡ଼ିଛି ଆଉ ସେଣ୍ଟରିଂ ଚାଲିଛି, ରୋଡ଼ ବାଇଣ୍ଡିଂ ହେବ ଆଜି। ଆଉ ଏଠି ଜଣେ ବସିଛି ମନ ଦୁଃଖ କରିକି, ଆଉ ଏପଟେ ଜଣେ ଅଛି, ୟାକୁ ତ ଆପଣମାନେ ଆଗରୁ ଦେଖିଥିବେ। ଆଉ ଚାଲ ଆଜି କାମ କରିବା, ରୋଡ଼ ବାନ୍ଧା ହେବ, ସବୁ କିଛି ହେବ, ପଟା ସେଣ୍ଟରିଂ ହେବ। ଦେଖନ୍ତୁ ତାପରେ ଆଉ କ'ଣ କ'ଣ ହେଉଛି, ଆପଣମାନେ ସବୁ କିଛି ଦେଖିବାକୁ ପାଇବେ। ତ ଚାଲନ୍ତୁ ଡେରି କରିବାନି, ସାର୍ଟ ପ୍ୟାଣ୍ଟ ଖୋଲିକି ପୁରା କାମରେ ଲାଗିଯିବା। ଯେତେ ଶୀଘ୍ର କାମ କରିବା ସେତେ ଶୀଘ୍ର ଘରକୁ ଯିବା, ଠିକ୍ ଅଛି? ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ପୁରା ଯନ୍ତ୍ରପାତି ନେଇକି ତ ବର୍ତ୍ତମାନ ଉପରକୁ ବର୍ତ୍ତମାନ ଚାଲିଛୁ ଆଉ ତ କାମ କରିବା ବର୍ତ୍ତମାନ। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛି, ଆମର ଛାତ ଉପରକୁ ବର୍ତ୍ତମାନ ଚାଲି ଆସିଲେ। ତ ଏଇ ଯେ ସେଣ୍ଟରିଂଟା ହେଇଛି ଆମର, ବର୍ତ୍ତମାନ ଏଇଟା କାମ ହେବ। ଦେଖନ୍ତୁ, ଏଇଗୁଡ଼ା ସବୁ କାମ ହେବ। ତ ବହୁତ ଦିନ ପରେ ଆଜି ପାଖାପାଖି ବର୍ଷ ପରେ କାମ କରୁଛି। ଆପଣମାନେ ଦେଖୁଥିବେ ତ ଭିଡ଼ିଓ, ପୁରା ବର୍ଷ ତଳେ ମୋର ଭିଡ଼ିଓ ଥିବ ପୁରା। ତ ଆଜିକି ଯାଇକି ଫେର କାମ କରୁଛି। ତ ଚାଲନ୍ତୁ, କ'ଣ କିସ ହେଉଛି ସବୁ କିଛି ଦେଖିବେ ଆଉ।
এটা ବି କାଟতে হবে নি? ହାଫ ଇଞ୍ଚର ବାହାରିছে। ହଁ, ହାଫ ଇଞ୍ଚର ବାହାରିছে, କାଟতে হবে।
ସବୁ କାଟିଦେ। କାଟିକି ପୁରା ସାଇଜରେ ବିମ୍। ଚଦର ଉଠିବ, ୟା ପରେ ଚଦର ପଡ଼ିବ। ତ ବହୁତ ଦିନ ପରେ ସାଙ୍ଗମାନେ ବର୍ତ୍ତମାନ କାମ କରୁଛି। ତ ମୋର କ୍ୟାମେରା ଧରିବା ପାଇଁ ଜଣେ ରହିଛି ସେପଟ ସାଇଡ଼୍ରେ, ଆଉ ମୁଁ ବର୍ତ୍ତମାନ ପଟା ବର୍ତ୍ତମାନ ସେଣ୍ଟରିଂ କରୁଛି। ତ କଣ୍ଟା ବର୍ତ୍ତମାନ ମାରା ଚାଲିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି କାମଟା। ତ ବର୍ତ୍ତମାନ ଦେଖନ୍ତୁ, ଆମର ସେପଟ ସାଇଡ଼୍ରେ ଆମର ବର୍ତ୍ତମାନ କାହ୍ନୁ ବର୍ତ୍ତମାନ କାମ କରୁଛି। ସେ ତାର କାର୍ଟୁନ ଏକା ମାରୁଛି। ତ କାର୍ଟୁନ ମାରି ସାରିଲା ପରେ ଆମର ଏପଟ ସାଇଡ଼୍ରେ ବର୍ତ୍ତମାନ ଚଦର ଆସିକି ଚଦର ପଡ଼ିଯିବ। ତ ଚାଲନ୍ତୁ ଦେଖିନେବା ସବୁ କିଛି କାମ। ଆଉ ବେଶୀ କିଛି କହିବିନି, ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ଆଜି ପୁରା କାମ କରିକି ପୁରା ଗରମରେ ପୁରା ହାଲ ପୁରା ଖରାପ ହେଇଗଲାନି। ଆଉ ଏପଟେ ବର୍ତ୍ତମାନ ଇଟା ବର୍ତ୍ତମାନ ଉଠିବ ଉପରକୁ। ଆଉ ଚାଲନ୍ତୁ ରୋଡ଼ ମୋଡ଼ିବା, କେମିତି ରୋଡ଼ ମୋଡ଼ା ହେଉଛି ସବୁ କିଛି ଆପଣମାନେ ଦେଖିବେ। ଚାଲନ୍ତୁ। ତ ଏବେ ରୋଡ଼ କାମ ବର୍ତ୍ତମାନ କରିବା। ତ ରୋଡ଼ ମୋଡ଼ିକି ଦେଲେ ସେମାନେ ଉପରେ କାମ କରିବ। ତ ସେଇଥିପାଇଁ ପାଖାପାଖି ବର୍ଷ ପରେ ଆଜି କାମ କରୁଛୁ। କାହିଁକିନା ମୋର ଡେଲି ଯାହା ବି କାମ କରେ, ତ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଦେଖନ୍ତୁ, ଏ କାମଟା ଯେତେବେଳେ ମୁଁ ଶିଖିଛି ତ କରିବା।
ଘରେ ବୁଲିଲେ କିଛି କାମ ନାହିଁ, ତ ଏଠି କାମ କରିଲେ ଯାହା କିଛି ରୋଜଗାର ହେବ। ତ ସେଇଥିପାଇଁ ଆଜି ବେପାର ନାହିଁ, ସେଥିପାଇଁ ଚାଲି ଆସିଛି କାମ କରିବା ପାଇଁ। କାହିଁକିନା ଆପଣମାନେ ଭାବିଥିବେ ଯେ ବ୍ଲଗ୍ ଭିଡ଼ିଓରେ ଫେର କାହିଁକି ଏ କାମ ଭିଡ଼ିଓ ଆସିଲା। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍, ବହୁତ ସମୟ ପରେ ବର୍ତ୍ତମାନ ବସିଗଲୁ ଆମେ ଖାଇବା ପାଇଁ। ତ ଆମର ବର୍ତ୍ତମାନ ଦେଖନ୍ତୁ, ତ ଏଠି ପୁରା ସମସ୍ତେ ବସି ପଡ଼ିଛି। ଆଉ ବର୍ତ୍ତମାନ ବସିକି ତ ବର୍ତ୍ତମାନ ମୁଢ଼ି ଆଉ ମିକ୍ସଚର୍ ଦେଇକି ଆମର ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ମୁଢ଼ି ଖିଆ ଚାଲିଛି। ଆଉ ମୁଢ଼ି ଖାଇବା ସରିଲା ପରେ ଫେର କାମ ଆରମ୍ଭ ହେବ। ତ ଚାଲନ୍ତୁ। ହଁ, ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖନ୍ତୁ କେମିତି ଖିଆ ଦିଆ ଚାଲିଛି। ତପୁ, ହାଇ କର, ହାଇ ହାଇ। ହେଇ। ମିକ୍ସଚର ସାଙ୍ଗରେ ମୁଢ଼ି। ହଁ ପୁନା। ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଖିଆ ଦିଆ ସରିଲା ପରେ ବର୍ତ୍ତମାନ କାମରେ ବର୍ତ୍ତମାନ ଲାଗିଗଲୁ ଫେର। ତ ବର୍ତ୍ତମାନ ଦେଖନ୍ତୁ, କିଛି ଟାଇମ୍ କାମ କରି ସାରିଲା ପରେ ମୁଁ ଫେର ଆପଣମାନଙ୍କ ପାଇଁ ଫେର ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ଫାଙ୍କା ଥିଲା, ଏଇଟାରେ ବର୍ତ୍ତମାନ ଆମର ଚଦର ପଡ଼ିଗଲା। ତ ଏବେ ବର୍ତ୍ତମାନ ରୋଡ଼ ଉଠିବ ତଳରୁ ଉପରକୁ। ତାପରେ ଆମର ଯେଉଁ ଆମର ବିମ୍, ଚାଲନ୍ତୁ ଦେଖାଉଛି ଆପଣମାନେ, ନ ଦେଖିଲେ ଆପଣମାନେ ବୁଝିପାରିବେନି। ଏଇ ଯେ ବିମ୍, ଏ ବିମ୍ରେ ବର୍ତ୍ତମାନ ଆମର ରୋଡ଼ ବର୍ତ୍ତମାନ ତଳରୁ ଉଠିବ, ଉଠିଲା ପରେ ରଡ଼ ବାନ୍ଧା ହେବ। ଆଉ ଚାଲ ଦେଖିବା, ସେପଟେ ପିଲାମାନେ ସବୁ ଖେଳା ଖେଳି କରୁଛି ସେପଟ ସାଇଡ଼୍ର ଦେଖନ୍ତୁ। ଆଉ ରୋଡ଼ ଆମର ବର୍ତ୍ତମାନ କଟା ହେଇଯାଇଛି, ତ ସେଇ ରୋଡ଼ ଗୁଡ଼ା ସବୁ ଉପରକୁ ବର୍ତ୍ତମାନ ଉଠିବ। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଗାଇସ୍, ଆମର ଗୋଟେ ରୋଡ଼ ପୁରା ବାନ୍ଧା ସରିଯାଇଛି ଜାଲି। ଆମର ସେପଟ ସାଇଡ଼୍ର ଗୋଟେ ଜାଲି ପୁରା ବାନ୍ଧା ସରିଯାଇଛି, ଆଉ ଗୋଟେ ଜାଲି ପୁରା ବାନ୍ଧା ହେଉଛି। ଆଉ ତାପରେ ଆମର ଏଟା ବର୍ତ୍ତମାନ ପଡ଼ିଛି, ଏଟା ବର୍ତ୍ତମାନ ବାନ୍ଧା ହେବ। ଆଉ ସବୁ କିଛି ବର୍ତ୍ତମାନ ରେଡ଼ି ହେଇଗଲାଣି, ବର୍ତ୍ତମାନ ହେଇଗଲାନି ପୁରା ମୁଣ୍ଡ ଉପରେ, ମାନେ ପାଖାପାଖି ଗୋଟେ ହେଇଗଲାନି। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି, ତ ଏଇଠି ରଖୁଛି। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲକୁ ଯେଉଁ ଭାଇମାନେ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟାଇ ଟାଇ, ଜୟ ଜଗନ୍ନାଥ।